ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଓଡ଼ିଶାର ପାରମ୍ପରିକ ଓ ଘରେ ଘରେ ପରିଚିତ ସମସ୍ତଙ୍କର ପ୍ରିୟ ସୁଜି କାକରା ପିଠା। ଏହି ସୁଜି କାକରା ପିଠାଟି ଯେପରି ଭିତରୁ ସଫ୍ଟ ଓ ବାହାରୁ କ୍ରଞ୍ଚି ହେବ, ତା'ର ସଠିକ୍ ପ୍ରୋସେସଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତେବେ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବା ଦ୍ୱାରା ଆପଣ ମୋର ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ପିଠାଟି ଉପରୁ କେତେ କ୍ରିସ୍ପି ଓ ଭିତରୁ କେତେ ସଫ୍ଟ ହେଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ତେବେ ଚାଲନ୍ତୁ ଦେଖିନେବା ରେସିପିଟିକୁ। ଆମେ ଏହି ସୁଜି କାକରା ପିଠାଟିକୁ ତିଆରି କରିବା ପାଇଁ ପ୍ରଥମେ ନଡ଼ିଆର ପୁର ତିଆରି କରିବା। ନଡ଼ିଆର ପୁରଟିକୁ ତିଆରି କରିବା ପାଇଁ ଆମେ କିଛି ନଡ଼ିଆକୁ କୋରିକି ନେଇଯିବା। ଆପଣ ଯେତିକି ମିଠା ଖାଉଥିବେ, ସେ ଅନୁସାରେ ଏଥିରେ ଚିନି ଆଡ଼୍ କରିଦେବେ। ଏବେ ଆମେ ଏଥିରେ ଫ୍ଲେଭର ପାଇଁ କିଛି ଗୁଜୁରାତିକୁ ଗୁଣ୍ଡ କରିକି ପକାଇବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ନଡ଼ିଆକୁ ଭଲ ଭାବରେ ମିକ୍ସ କରିନେବା। ନଡ଼ିଆଟିକୁ ଭାଜିଲା ବେଳକୁ ଚିନି ପାଣି ରିଲିଜ୍ କରିବ, ତେଣୁ ଆମେ ନଡ଼ିଆକୁ ଚିନି ସହିତ ଭଲ ଭାବରେ ଭାଜି ନେବା। ନଡ଼ିଆ ଓ ଚିନିକୁ ଭଲ ଭାବରେ ଭାଜିଲା ପରେ ଦେଖନ୍ତୁ, ଏଇଭଳି ଅବସ୍ଥାରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ପିଠା ପାଇଁ ନଡ଼ିଆ ପୁର। ଏଠି କାକରା ତିଆରି କରିବା ପାଇଁ ମୁଁ କିଛି ସୁଜି ନେଇଛି। ଆପଣ ଏଥିରେ ପତଳା କିମ୍ବା ମୋଟା ଯେକୌଣସି ପ୍ରକାରର ସୁଜି ନେଇପାରିବେ। ପିଠାରେ ପକାଇବା ପାଇଁ ଆମେ କିଛି ଗୁଜୁରାତି ନେବା, ସ୍ୱାଦ ଅନୁସାରେ କିଛି ଚିନି ନେବା, ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଆପଣ ପୂଜା ବ୍ରତ ପାଇଁ ତିଆରି କରୁଥିଲେ ଲୁଣକୁ ସ୍କିପ୍ କରିପାରିବେ। ଆମେ ଯେତିକି ସୁଜି ନେବା, ତା'ର 3 ଗୁଣା ପାଣି ଏଥିରେ ଆଡ଼୍ କରିବା। ମନେ ରଖିବେ, ଯେତିକି ସୁଜି ନେବେ ତା'ର 3 ଗୁଣା ପାଣି ଆଡ଼୍ କରିବେ, ତାହେଲେ ଯାଇ ପିଠାଟି ବହୁତ ନରମ ହେବ। ଏଠି ମୁଁ ଗୋଟେ କଂସା ସୁଜି ନେଇଥିଲି, ତେଣୁ 3 କଂସା ପାଣି ନେଉଛି। ଆପଣ ଯଦି ଗୋଟେ କପ୍ ସୁଜି ନେବେ, ତାହେଲେ 3 କପ୍ ପାଣି ଆଡ଼୍ କରିବେ, ତାହେଲେ ପିଠାଟି ଜମା ବି ଫାଟିବନି ଓ ବହୁତ ସଫ୍ଟ ହେବ। ଆମେ ଏ ପାଣିଟିକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ପାଣିଟି ଫୁଟିବା ଆରମ୍ଭ କଲାଣି। ଏବେ ଆମେ ଏଥିରେ କିଛି ଲୁଣ ଆଡ଼୍ କରିବା। ଲୁଣ ଆପଣ ସ୍ୱାଦ ଅନୁସାରେ ନେବେ। ଯେତିକି ମିଠା ଖାଉଥିବେ, ସେ ଅନୁସାରେ ଅଳ୍ପ ଚିନି ଆଡ଼୍ କରିବା। ଫ୍ଲେଭର ପାଇଁ ଆମେ ଏଥିରେ କିଛି ଗୁଜୁରାତିର ଗୁଣ୍ଡ ଆଡ଼୍ କରିବା। ଆମେ ସବୁକୁ ଭଲ ଭାବରେ ମିକ୍ସ କରିନେବା ଓ ଭଲ ଭାବରେ ପାଣିଟି ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏଠି ପାଣିଟି ଫୁଟିବା ଆରମ୍ଭ କଲାଣି। ଚିନି ମଧ୍ୟ ପାଣିରେ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ପାଣିରେ ସୁଜି ଆଡ଼୍ କରିଦେବା। ସୁଜିକୁ ମିକ୍ସ କଲା ବେଳକୁ ଗୋଟିଏ ହାତରେ ମିକ୍ସ କରିବେ ଓ ଗୋଟିଏ ହାତରେ ସୁଜି ଢାଳିବେ। ଆପଣ ଯଦି ଏହାକୁ ଏକା କରିପାରୁନାହାନ୍ତି, ତାହେଲେ ଆପଣ ଆଉ କାହାର ହେଲ୍ପ ମଧ୍ୟ ନେଇପାରିବେ। ଆମେ ଏହାକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଥିବା, ଯେପରି କୌଣସି ଲମ୍ପସ୍ ନ ପଡ଼େ। ସୁଜିଟିକୁ କଣ୍ଟିନ୍ୟୁଅସଲି ଗୋଳେଇ ନେବା ଦ୍ୱାରା ସୁଜିରେ କୌଣସି ଲମ୍ପସ୍ ପଡ଼ିବନି ଓ ଭଲ ଭାବରେ ମିକ୍ସ ହେଇଯିବ। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେ, ଜମାରୁ ବି ହାଇ କରିବେନି, ତାହେଲେ ସୁଜିଟି ପାଣିରେ ଭଲ ଭାବରେ ସିଝିଯିବ। ଏବେ ଆମେ ଏହାକୁ କଭର୍ କରିକି 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ସୁଜିଟି ଭଲ ଭାବରେ ସିଝିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆମେ ଏହି ସୁଜିକୁ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ିଦେବା। କିଛି ସମୟ ଏହାକୁ ଘୋଡ଼େଇକି ଛାଡ଼ିବା ଦ୍ୱାରା ସୁଜିଟି ଭଲ ଭାବରେ ସିଝିଯିବ। 5 ମିନିଟ୍ ପରେ ଆମେ ଏହାର କଭର୍ ଖୋଲିକି ଏହାକୁ ଟିକେ ଘାଣ୍ଟି ନେବା। ଏହାକୁ ଅଳ୍ପ ଅଳ୍ପ କରି ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏହାକୁ ଗୋଟେ ଜାଗାକୁ କାଢ଼ି ନେଇଛି। ଆମେ ଏହାକୁ ତେଲ ହାତ ହେଇକି ଭଲ ଭାବରେ ଚକଟି ନେବା। ତେଲ ହାତ ହେଇକି ଚକଟିବା ଦ୍ୱାରା ଅଟାଟି ଜମା ବି ହାତରେ ଲାଗିବନି। ଦେଖନ୍ତୁ, ଏବେ ଆମେ ଏଇଭଳି ଭାବରେ ଏହାର ଗୋଲା ତିଆରି କରିନେବା। ଦେଖନ୍ତୁ, ଗୋଟେ ଛୋଟ ବଲ୍ ସାଇଜ୍ର ମୁଁ ଗୋଲା ନେଇଛି। ଆମେ ଏହାକୁ ଦୁଇ ହାତ ସାହାଯ୍ୟରେ କାକରା ପିଠାର ସେପ୍ ଦେଇଦେବା। ଦେଖନ୍ତୁ, ମୁଁ ଏହାକୁ ଗୋଟେ ଗିନା ଟାଇପ୍ର ସେପ୍ ଦେଇଦେଇଛି। ଆମେ ଏଥିରେ କରିକି ରଖିଥିବା ନଡ଼ିଆ ପୁରଟିକୁ ଦେଇଦେବା। ଏବେ ଆମେ ଏହାକୁ ଗୋଟିଏ ହାତରେ ଏଭଳି ଭାବରେ ପ୍ରେସ୍ କରିକି ତାର ମୁହଁଟିକୁ ବନ୍ଦ କରିଦେବା। ଏହାର ମୁହଁଟିକୁ ଭଲ ଭାବରେ ସିଲ୍ କରିନେବେ, ଯେପରି ଏହା ନ ଖୋଲିବ। ଦେଖନ୍ତୁ, ମୁଁ ଏହାର ମୁହଁକୁ ଭଲ ଭାବରେ ସିଲ୍ କରି ନେଇଛି। ଏହାକୁ ଦି ହାତ ପାପୁଲି ସାହାଯ୍ୟରେ ଏଭଳି ଭାବରେ ସେପ୍ ଦେଇଦେବେ। ଏବେ ମୁଁ ଆପଣଙ୍କୁ ଛାଞ୍ଚ ସାହାଯ୍ୟରେ କାକରା ପିଠା ତିଆରି କରିକି ଦେଖେଇବି। ଆମେ ଗୋଟେ ବଲ୍ ସାଇଜ୍ର ଗୋଲା ନେଇକି ହାତରେ ଏଭଳି ଭାବରେ ପ୍ରେସ୍ କରିକି ତାକୁ ବଡ଼ କରିବା। ଆମେ ଏହାକୁ କାକରାର ଛାଞ୍ଚ ଉପରେ ରଖିଦେବା। ଏହାର ମଝିରେ ନଡ଼ିଆର ପୁର ଦେଇଦେବା। ଏବେ ଆମେ ଛାଞ୍ଚଟିକୁ ବନ୍ଦ କରିଦେବା। ତାର ଚାରିପଟେ ଯେଉଁ ଏକ୍ସଟ୍ରା ସୁଜି ଗୁଡ଼ିକ ଲାଗିଥିବ, ସେଗୁଡ଼ିକୁ ଆମେ କାଢ଼ି ଆଣିବା। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଛାଞ୍ଚ ସାହାଯ୍ୟରେ ଅତି ସହଜରେ କାକରା ପିଠା ଗଢ଼ିପାରିବେ। ଦେଖନ୍ତୁ, ମୁଁ ଏଠି କିଛି କାକରା ପିଠା ଗଢ଼ି ନେଇଛି। ଆପଣଙ୍କୁ ଯେଉଁ ପ୍ରୋସେସଟି ସୁବିଧା ଲାଗିବ, ଆପଣ ସେ ଅନୁସାରେ ପିଠା ଗୁଡ଼ିକୁ ତିଆରି କରିନେବେ। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ରିଫାଇନ୍ ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏହି କାକରା ପିଠା ଗୁଡ଼ିକୁ କେୟାରଫୁଲି ତେଲରେ ଛାଡ଼ିବା। ପିଠା ଗୁଡ଼ିକୁ ତେଲରେ ପକାଇଲା ବେଳକୁ କେୟାରଫୁଲି ପକାଇବେ, ନହେଲେ ଆପଣ ଏହି ପିଠା ଗୁଡ଼ିକୁ ଜାଲି ଚଟୁ ଉପରେ ରଖିକି ତେଲରେ ମଧ୍ୟ ପକାଇ ପାରିବେ, ତାହେଲେ ତେଲଟି ଆପଣଙ୍କ ହାତକୁ ଛିଟକିବନି। କଡ଼େଇରେ ଯେତିକି ପିଠା ଧରିବ, ଆମେ ସେ ଅନୁସାରେ ସବୁତକ ପିଠା ଗୁଡ଼ିକୁ ଏଥିରେ ପକାଇଦେବା। ପିଠା ଗୁଡ଼ିକ ଟିକେ ଉପରକୁ ଉଠି ନ ଆସିବା ପର୍ଯ୍ୟନ୍ତ ଆପଣ ଏହାକୁ ଜମା ବି ପିଠା ଖଡ଼ିକା ମାରିବେନି, ନହେଲେ ପିଠା ଗୁଡ଼ିକ ଭାଙ୍ଗି ଯାଇପାରେ। ଦେଖନ୍ତୁ, ଏଠି ପିଠା ଗୁଡ଼ିକ ଅଧା ହେଇଗଲାଣି। ଏବେ ଆମେ କେୟାରଫୁଲି ଏହାକୁ ପିଠା ଖଡ଼ିକା କିମ୍ବା ଯେକୌଣସି ଚଟୁ ସାହାଯ୍ୟରେ ଓଲଟେଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଆମେ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏଭଳି ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ଆପଣଙ୍କ ଫ୍ରେଣ୍ଡସ୍ ଓ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଦେଖନ୍ତୁ, ଏବେ ପିଠା ଗୁଡ଼ିକ ହେଇଗଲାଣି। ପିଠା ଗୁଡ଼ିକ କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଛି। ଆମେ ସବୁତକ ପିଠା ଗୁଡ଼ିକୁ ତେଲରୁ କାଢ଼ି ନେବା। ଆପଣ ଏହି ପିଠାଟିକୁ ବହୁତ ସହଜରେ ଘରେ ତିଆରି କରି ସମସ୍ତଙ୍କୁ ଖୁସି କରିପାରିବେ। ଆପଣ ଏହି ପ୍ରୋସେସ୍ରେ ଏହି ପିଠାଟିକୁ ତିଆରି କରନ୍ତୁ, ତାହେଲେ ଆପଣଙ୍କ ପିଠାଟି ବହୁତ ସଫ୍ଟ ଓ ପରଫେକ୍ଟ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ପିଠା ଗୁଡ଼ିକ କେତେ ସୁନ୍ଦର ହେଇଛି। ଏ ପିଠାଟି ଖାଇବାକୁ ମଧ୍ୟ ବହୁତ ଟେଷ୍ଟୀ। ମୁଁ ଆପଣଙ୍କୁ ଗୋଟେ ପିଠା ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ପିଠାଟି ଉପରୁ କେତେ କ୍ରିସ୍ପି ଓ ଭିତରୁ କେତେ ସଫ୍ଟ। ଆପଣ ଏ ପିଠାଟିକୁ ଅତି ସହଜରେ ତିଆରି କରିକି ଘରେ ଏନ୍ଜୟ କରନ୍ତୁ। ତେବେ ପୁଣି ଦେଖାହେବ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।